ଆମେରିକା ଆଗାମୀ କିଛି ବର୍ଷରେ ସବୁଠୁ ବଡ଼ ଅର୍ଥନୀତିର ତାଜ ହରାଇ ବସିବ। ରିପୋର୍ଟରେ କୁହାଯାଇଛି ଯେ ଆସନ୍ତା 51 ବର୍ଷରେ, ଅର୍ଥାତ୍ 2075 ସୁଦ୍ଧା ଚୀନ ଏବଂ ଭାରତ ଆମେରିକାକୁ ପଛରେ ପକାଇ ବିଶ୍ୱରେ ଅର୍ଥନୈତିକ ସ୍ତରରେ ଜାହିର କରିବ ଦବଦବା। ଚୀନ ଏବଂ ଭାରତର ଜିଡିପି ଆମେରିକା ତୁଳନାରେ ଅଧିକ, କିନ୍ତୁ ଆର୍ଥିକ ଦୃଷ୍ଟିରୁ ଆମେରିକାଠାରୁ ପଛରେ ରହିବ। ଗୋଲ୍ଡମ୍ୟାନ୍ ସାକ୍ସ ରିପୋର୍ଟ ଅନୁଯାୟୀ 2075ରେ ଚୀନ ବିଶ୍ୱର ବୃହତ୍ତମ ସୁପର ପାୱାର ହେବ ଏବଂ ଭାରତ ରହିବ ଦ୍ୱିତୀୟ ସ୍ଥାନରେ। ଏଥିସହିତ ଆମେରିକା ତୃତୀୟ ସ୍ଥାନକୁ ଖସିଯିବ। ତେବେ ଆସନ୍ତୁ ନଜର ପକାଇବା 2075ରେ ବିଶ୍ୱର କେଉଁ ଦେଶ ବୃହତ୍ତମ ଅର୍ଥନୀତି ତାଲିକାରେ ଶୀର୍ଷରେ ରହିବେ। China 57 trillion dollar, Bharat 52.5 trillion dollar, America 51.5 trillion dollar, Indonesia 13.7 trillion dollar, Nigeria 13.1 trillion dollar, Pakistan 12.3 trillion dollar, Egypt 10.4 trillion dollar, Brazil 8.7 trillion dollar.